ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ବୃଦ୍ଧଙ୍କୁ ମାରଣାସ୍ତ୍ରରେ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚନ୍ଦ୍ରପଡ଼ା ଗ୍ରାମର ଚନ୍ଦ୍ର ମୁର୍ମୁ ସହିତ ଶ୍ୟାମ ମୁର୍ମୁ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ର ମୁର୍ମୁ କୁରାଢ଼ୀରେ ଶ୍ୟାମ ମୁର୍ମୁଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସରେ ପ୍ରଥମେ ସିମୁଳିଆ ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣ କରିଥିବା ଯୁବକକୁ ସିମୁଳିଆ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ସେଦିନ ସେ କାମରୁ ଗୁରୁବାର ଦିନ ଆସିଲା, ଆସିକି ଆମ ଘର ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଗାଁକୁ ବୁଲିବା ଯାଇଥିଲା। ତାପରେ ସେ ରାତିର ତାକୁ 500 ଟଙ୍କା କ'ଣ ମାଗିଛନ୍ତି, ସେ ଦେଇନାହିଁ ବୋଲିକି ତାକୁ କୁରାଢ଼ୀରେ ପିଟିଛନ୍ତି। ତାକୁ ମାରିକି ସେ କବାଟ ଘର ଭିତରେ ପୂରେଇ ଦେଇକି, ଚାବି ମାରି ଦେଇକି ସେ ଯାତ୍ରା ଦେଖିକି ପଳେଇ ଯାଇଥିଲା।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।